Hi friends, welcome back to my channel. ତ ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇ ଘରକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ତ ବର୍ତ୍ତମାନ ମୋ ଭାଇ ମାନେ ସବୁ ରେଡି ହେଇସାରିଲେଣି। ବର୍ତ୍ତମାନ ମୁଁ ରାକ୍ଷୀ ବାନ୍ଧିବି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲି ଆଉ କ'ଣ ମୋତେ ସବୁ ଗିଫ୍ଟ ମିଳିଲା। ଏଇଠି ମୋ ଭାଇ ଇସ୍, ସିଝା ମକା ଖାଉଛି ଆଉ ମୋ ପାଇଁ ଗରମ ଗରମ ସିଙ୍ଗିଡ଼ା ନେଇକି ଆସିଛି। ଆଉ ମୋ ଭାଉଜ କାଢ଼ିକି ତା ପୁଅକୁ ଫାଷ୍ଟ ଖାଇବାକୁ ଦଉଛି। ଏ କୃଷ୍ଣା, କୃଷ୍ଣ, ସେ କିଛି ଖାଇବନି କିନ୍ତୁ ଟିକେ ଦେଖିବ। ତ ବର୍ତ୍ତମାନ ସମୟ ହେଇଗଲା 11ଟା 1। ତ ଫାଇନାଲି ଚାଲ ବାନ୍ଧିବା ସମୟ ଆସିଗଲା। ସକାଳୁ ସକାଳୁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ତ ମୋ ଭାଇ ଯାଇଥିଲା ବରମୁଣ୍ଡା ମୋ ଆଈ ପାଇଁ ମେଡିସିନ ପଠେଇବା ପାଇଁ। ତ ବର୍ତ୍ତମାନ ଆସିଲା। ତ ଫ୍ରେଶ ହେଇକି ମୁଁ ରାକ୍ଷୀ ବାନ୍ଧିବି। ତ ଚାଲ ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା। ଟନ୍ ଟଣା ଟଣା ଟଣା। ବର୍ତ୍ତମାନ ଇଏ ଗିଳନ କରୁଛି। ମୁଁ ରାକ୍ଷୀ ବାନ୍ଧି ଗଲି, ଅନ୍ୟ ଅନ୍ୟ ବସିକି ମୋର ବାମ୍ଫ ବାହାରି ଗଲାଣି। ଆରେ ଜଲ୍ଦି ଯା, ଗାଧୋଇ ପାଧେଇ ଆସେ। ମୋ ଭାଇ ଗାଧୋଇ ପଡିଛି। ଏଇଟା ଗାଧେଇନି, ସାନଟା ଗାଧେଇନି। କୁଆଡେ ଯାଇଥିଲୁ ଦାଦନ ଖଟି? ଖଣ୍ଡଗିରି ଦାଦନ ଖଟି ଯାଇଥିଲା। କି କଥା! ଇସ୍, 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 ଇସ୍। ଟା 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 ଟା। କିଏ ଆଗୁଆ ଗୋଟେ ରାକ୍ଷୀ ବାନ୍ଧି ଦେଇଛି, ମୁଁ ବାନ୍ଧିନି। ମେଣ୍ଢି, ଚାଲ ତୁ ଆସି କଣ ଏବେ ଆଡ଼ାନି। ଭାଇ ଗାଧେଇକି ଆସୁ ନ, ତାପରେ ରାକ୍ଷୀ ବାନ୍ଧି ଆସ। ହଁ ମାମୁଁ। ତ ବର୍ତ୍ତମାନ ମୁଁ ରାକ୍ଷୀ ବାନ୍ଧିବି। ଚାଲ ଚାଲ, ଦେଖିବ ମୋ ଭାଇ ମୋତେ କ'ଣ ଦଉଛି। ତ ଫାଇନାଲି ବର୍ତ୍ତମାନ ମୁଁ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆପଣମାନେ ଦେଖିପାରୁଥିବେ ଚନ୍ଦନ, ସିନ୍ଦୁର, ଟଗର ଫୁଲ ଗୋଟେ ଗୋଟେ କାନରେ ଖୁସି। ମୁଁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କଲି। ଆଉ ଧୂପ ଦୀପ ତ ଲାଗିଛି, ଆଉ ରାକ୍ଷୀ ତ ସଜାଡ଼ିଛି, ଆଉ ମିଠା ବି ରଖିଛି ପ୍ଲେଟ୍ରେ। ତ ବର୍ତ୍ତମାନ ମୁଁ ବହୁତ ଭଲ ଭାବରେ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ। ଆଉ ଆପଣ କେତେ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, ସେଇଟା ବି କମେଣ୍ଟସ୍ ମାଧ୍ୟମରେ କହିବେ। ମୁଁ ତ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛି। ଆଉ ଜଣେ ଅଛି ସାନଟା, ସେ ଯାଇଛି ଆନ୍ଧ୍ରା ଯାଇଛି କାମ କରି, ତ ସେ ଆସିପାରିଲାନି। ସେଥିପାଇଁ ମୋ ଦୁଇ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ତ ଦେଖ, ମୋ ଭାଇ ପାଇଁ ମୁଁ ଷ୍ଟୋନ୍ର ରାକ୍ଷୀ ଆଣିଛି, ଏଡି ଷ୍ଟୋନ୍ ବାଲା ରାକ୍ଷୀ। ତା ହାତ ଯାକ ଦେଖୁନ, ସେ ଟାଟୁ କରିକି କ'ଣ କରିଛି। ପୁଣି ମୋ ଆଗରୁ କିଏ ଆସିକି ଗୋଟେ ବାନ୍ଧି ଦେଇକି ଯାଇଛି ସକାଳୁ ଭୋରୁ। ମୁଁ କହିଲି, ଆରେ ମୁଁ ଫାଷ୍ଟ ବାନ୍ଧିବି, ସେ କିଏ ଆସିକି ବାନ୍ଧି ଦେଇକି ପଳେଇଛି। ହେଁ, ତ ହଉ, ବାନ୍ଧି ତ ଦେଇଛି, ଆଉ କ'ଣ କରିବା। ତ ମୋ ଦୁଇ ଭାଇଙ୍କ ହାତରେ ମୁଁ ଭଲ ଭାବରେ ରାକ୍ଷୀ ବାନ୍ଧିଦେଲି। ଆପଣମାନେ ଶେଷରେ ଦେଖନ୍ତୁ କ'ଣ ହେଲା, ମୋ ଭାଇମାନେ ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ଆପଣମାନେ ଦେଖିପାରିବେ, ଭଲ ଭାବରେ ଦେଖନ୍ତୁ, ଉଣ୍ଡିକି ଦେଖନ୍ତୁ କେମିତି କ'ଣ ହେଇଛି ଆଜି। ମୋତେ ଏତେ ଏତେ ବଡ଼ ମାନେ ଠକାମିରେ ମୋତେ ପକେଇଛନ୍ତି ଦୁଇ ଜଣ ଯାକ। ଆପଣମାନେ ଦେଖିପାରୁଥିବେ।
ସୁନା ରାକ୍ଷୀ ଦେଇଥାନ୍ତେ, ସୁନାର ଗିଫ୍ଟ ଦେଇଥାନ୍ତେ, କାହିଁ ତ ଦେଲେ ହୀରାଟେ ଗୋଟେ ଖୋଜି।
ଦେଖୁଛନ୍ତି, ଦେଖୁଛ କ'ଣ କରୁଛି ମୋ ଭାଇ? ଏଇ ଦେଖ ଦେଖ, ଗିଫ୍ଟ ସମୟ ବର୍ତ୍ତମାନ ଆସିଗଲା। ଖିମଚିରୁ ମୋ ଭାଇ ମୋ ପାଇଁ ଗିଫ୍ଟ ଆଣିଛି। ଦେଖନ୍ତୁ କ'ଣ ଆଣିଛି, ଦେଖନ୍ତୁ, ଦେଖ ଦେଖ ଦେଖ, ବହୁତ ମଜା। ମାନେ ବକ୍ସ ଖୋଲୁ ଖୋଲୁ ତା ଭିତରେ ମୁଦି ଗାୟବ ହେଇଯାଇଛି। ମୋ ସାନ ଭାଇ ମୋ ନେଇଯାଇଛି ମୁଦିଟାକୁ। ତ ବର୍ତ୍ତମାନ ଫାଇନାଲି ଯା ଦେଖ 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 ଦେଖ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେ ମୋତେ କ'ଣ ଗିଫ୍ଟ ଦେଇଛି, ମୋତେ କ'ଣ କହିଥିଲା, କ'ଣ ଦେଇଛି। ହେଲା, ମୁଁ ଯଦି ଅଳି କରିଥାନ୍ତି ଭଲ ହେଇଥାନ୍ତା, ବଡ଼ ବୋଲି ଛାଡ଼ିଦେଲି। ଆଉ ଏପଟେ ମୋ ଭାଉଜ ତ ବସିକି ଭିଡ଼ିଓ କରୁଛି, ଆଉ ମୋ ପୁଅ କାନ୍ଦିଲାରୁ ସାଉଣ୍ଡ ଅଫ୍ ହେଇଗଲା। ତ ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଲା। ମୋ ପୁଅ ଖାଲି କାନ୍ଦୁଥାଏ, ସେଥିପାଇଁ ଭଲରେ ବି ମୁଁ ଭିଡ଼ିଓ ବନେଇ ପାରୁନି। ଯେତିକି ବି ବନେଇଛି ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ଦେଖନ୍ତୁ କେତେ ସୁନ୍ଦରିଆ ମୁଦିଟେ ଦେଇଛି, ଆଉ କେମିତି ଲାଗୁଛି କମେଣ୍ଟସରେ କହିବେ। ଇ କାନ୍ଦ ଷ୍ଟାର୍ଟ ହେଇଗଲା। ତ କାଲି ରାକ୍ଷୀରେ ମୋ ଭାଇ ମୋତେ ହୀରା ମୁଦି କହିକି ଏଇ ମୁଦିଟା ଦେଇଥିଲା, ଆପଣମାନେ ତ ଦେଖିଥିବେ।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ହୀରା ମୁଦିଟା। ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ହୀରା ମୁଦିଟା କେତେ ପ୍ରାଇସ୍ ପଡ଼ିଥିବ ଦେଖିବା କହିଲ? କେଡ଼େ ବଡ଼ ଷ୍ଟୋନ୍ ଲାଗିଛି। ହଁ, ମୋତେ ଭେଣ୍ଡେଇ ଦେଇଛି ମୋ ଭାଇ। ହୀରା ମୁଦି କହିକି ରୂପା ମୁଦି ଗୋଟେ ଧରେଇ ଦେଇଛି, ଦେଖୁଛ? ଆଉ କ'ଣ କହିବି? ମନଟା ହୀରା ମୁଦି ପାଇବ ବୋଲି କନକନ ହେଉଥିଲା, ଆଉ ରୂପା ମୁଦି ନାଁ ଶୁଣିକି ହାଡ଼େ ଛନ ଛନ ହେଇଗଲା। ମୁଁ କହିଲି, ରହ, ତୋତେ ମୁଁ ଦଉଛି। ତ ତାପରେ ମୋତେ ସେ ଇସ୍କନ ବୁଲେଇବା ପାଇଁ ନେଲା। ଇସ୍କନ ବୁଲେଇଲା, ଆଇସ୍କ୍ରିମ୍ ଖୁଆଇଲା, ଚାଉଳ ବରା ଖୁଆଇଲା ଆଉ ପନିର ତରକାରୀ ଆଣିକି ଖୁଆଇଲା। ଏମିତି ଖୁଆଇକି ଆଣିକି ଘରେ ଛାଡ଼ି ଦେଇକି ଗଲା। ତ ଆପଣମାନେ ସବୁ କ'ଣ ରାକ୍ଷୀରେ ଗିଫ୍ଟ ପାଇଛନ୍ତି, ମୋତେ କମେଣ୍ଟସରେ କହିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ ଟାଇମ୍ ହେଇଗଲାଣି 11ଟା। ତ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଘରେ ଜ୍ୱର, ଥଣ୍ଡା, ଖାସ ହେଇଯାଇଛି, ତ ମନଟା ଟିକେ ଭଲ ଲାଗୁନି। ଗୋଟେ ସମସ୍ତେ ଭଲ ଥିଲେ ଗୋଟେ ଭଲ ଲାଗିବ, ହସ ଖୁସିରେ ଗୋଟେ ରୋଷେଇବାସ ସବୁ ଗୋଟେ ଚାଲିବ। ଥଣ୍ଡା ଖାସ କେଁ କେଁ, ତାପରେ ଛୁଆମାନେ କେଁ କେଁ ଭେଁ ଭେଁ ହେଉଛନ୍ତି ଯେ ମୁଣ୍ଡ ଖରାପ ହେଇଯାଉଛି। ଆଉ କ'ଣ କହିବି? ରୋଷେଇବାସ ଷ୍ଟାର୍ଟ ହେଲାଣି, ଶାଶୁ ପନିପରିବା କଟାକଟି କରୁଛନ୍ତି ଆଉ ମୁଁ ଘର ସଜାସଜାଡ଼ି କରିକି ଓଳାଓଳି ଖାଲି କରିବା ବାକି ଅଛି। ଚଉତା ଚଉତି କରୁଥିଲି। କାଲି ଯେହେତୁ ମୁଁ ଯାଇଥିଲି ହେରି ମୋ ଭାଇ ଘରକୁ, ସବୁ ଗୁଡ଼ାକ ଅଳିଆ ହେଇକି ପଡ଼ିଥିଲା। ଯେଉଁ ଲୁଗାପଟା ଗୁଡ଼ାକ ସବୁ ସଜଡ଼ା ସଜଡ଼ି କରିକି ରଖିଲି, ବେଡ଼ଟା ସଜାଡ଼ିଲି ଆଉ ଘରଟା ଓଳେଇବା ବାକି ଅଛି। ସେଇଟା ସରିଗଲେ ସରିଯିବ। ତାପରେ ଯାଇକି ରୋଷେଇବାସ କରିବା। କ'ଣ କରିବା ସବୁ ଆଇଟମ୍, ତ ଚାଲ, କ'ଣ କରିବା କ'ଣ ନାହିଁ ସବୁ ଦେଖିବା।